ଏଇଟା ବିଜେଡ଼ିର ପଦଯାତ୍ରା ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇଛି। କାଲି ଲାଠି ପଞ୍ଚାୟତରେ ହେଇଥିଲା, ଆଜି କୁକୁଡ଼ାଖଣ୍ଡି ପଞ୍ଚାୟତରେ ଆମେ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନ କରୁଛୁ। ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ତାହାକୁ ଆମେ ପ୍ରଚାର କରିବା, ଲୋକ ମାଧ୍ୟମରେ ପ୍ରଚାର କରିବା ପାଇଁ ଚାହୁଁଛୁ। ଲୋକଙ୍କର ଯାହା ବି ଅସୁବିଧା ଅଛି, ଏବେ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ।
ଆଚ୍ଛା, ଆଜି ଯୋଉ ଆପଣ ପଦଯାତ୍ରା କରୁଛନ୍ତି, ଆର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ଲୋକଙ୍କ ପାଖରେ ଆମେ ଯେଉଁ ନବୀନ ବାବୁ ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ, ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ଶହ ଶହ ଯୋଜନା, ସେଗୁଡ଼ାକ ଆମେ ଲୋକଙ୍କ ପାଖରେ ସୁଚାରୁ ରୂପେ କେମିତି ପହଞ୍ଚିବ ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କେମିତି ଆମେ ଜଣେଇବୁ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଆପଣ ପରିଚୟ?
ମୋ ନାଁ ରବୀନ୍ଦ୍ର ମହାରଣା, କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳ ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯୋଉ ପଦଯାତ୍ରା ହଉଛି, ଆର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଗାଁରେ ପ୍ରତ୍ୟେକ କାର୍ଯ୍ୟରେ ବିକାଶ ହେଉଛି, ସେ ଲୋକଲୋଚନକୁ ଆଣିବା ପାଇଁ ଓ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏଠି ପଦଯାତ୍ରା।
ଆଜି ହଉଛି ବିଜେଡିର ପଦଯାତ୍ରା, କ'ଣ ଲକ୍ଷ୍ୟ, କ'ଣ ସଂକଳ୍ପ ନେଇକିରି ଏ ପଦଯାତ୍ରା କରୁଛନ୍ତି?
ଆମର ଅକ୍ଟୋବର 2 ତାରିଖରୁ ପଦଯାତ୍ରା ଆରମ୍ଭ ହୋଇଛି। ଏଇଟା କାଲି ଆମର ଲାଠି ପଞ୍ଚାୟତରେ ହେଇଥିଲା, ଆଜି କୁକୁଡ଼ାଖଣ୍ଡି ହେଡ଼କ୍ୱାର୍ଟର ପଞ୍ଚାୟତରେ ହେଇଛି। ନବୀନ ପଟ୍ଟନାୟକର ଯେଉଁ ଉନ୍ନତମୂଳକ ସବୁ କାମ ହେଇଛି, ତାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସବୁ ଏ
Priya Patra, Kukudakhandi block vice chairman. ଆଜି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା କୁକୁଡ଼ାଖଣ୍ଡି ବ୍ଲକର କୁକୁଡ଼ାଖଣ୍ଡି ଗାଁରେ ଅନୁଷ୍ଠିତ ହୋଇଛି। ସମସ୍ତ ବ୍ଲକରୁ ଆସିଥିବା ସମସ୍ତ ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ, ସମସ୍ତ ସମିତି ଭାଇ ଭଉଣୀମାନେ, ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳ ଆଗଧାଡ଼ିର ନେତା ସମସ୍ତେ ଆଜି ଉପସ୍ଥିତ ରହି ଏହି ଜନସମ୍ପର୍କ ପଦଯାତ୍ରାକୁ ଆଜି ଅନୁଷ୍ଠିତ କରିଛନ୍ତି। ଆଉ ଆପଣମାନେ ତ ଦେଖୁଥିବେ ଏ ଜନସମୁଦ୍ରରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ମାନ ସବୁ ଆଜି ହିତାଧିକାରୀ ପାଇ ଆଜି ଯେଉଁ ଉପକୃତ ହୋଇଛନ୍ତି, ତାର ପ୍ରମାଣ ଏ ଜନସମୁଦ୍ରରେ ଆଜି ପ୍ରମାଣ ଦେଇପାରିଛନ୍ତି। ଆପଣ ଜନ୍ମଠାରୁ ଯେ ମରିବା ପର୍ଯ୍ୟନ୍ତ ଆଉ ମା ଛୁଆ ଜନ୍ମଠାରୁ ମମତା ଯୋଜନା ଠାରୁ ଆଜି ହରିଶ୍ଚନ୍ଦ୍ର ଯୋଜନା ମାନ ସବୁ ପାଇ ଲୋକମାନେ ଯେଉଁ ଉପକୃତ ହୋଇଛନ୍ତି, ତାହାର ଆଜି ପ୍ରମାଣ ଦେଇପାରୁଛନ୍ତି। ଆମେ ଆଜି ଯେଉଁ ଆଗାମୀ ଇଲେକ୍ସନ 2024 ଇଲେକ୍ସନରେ ଆଜି ବିଜୁ ଜନତା ଦଳ ସମସ୍ତଙ୍କର ହାତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଶଙ୍ଖ ଚିହ୍ନରେ ଆମେ ସବୁ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବା, ଏହା ଆମର ଲକ୍ଷ୍ୟ।
କ୍ରାନ୍ତି କୁମାରୀ ଦେବୀ, ଜଗଦଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆଜି ଯୋଉ ଆପଣ ଏ ଯୋଉ ବିଜେଡିର ପଦଯାତ୍ରା କରୁଛନ୍ତି, କ'ଣ ଉଦ୍ଦେଶ୍ୟ, କ'ଣ ଲକ୍ଷ୍ୟ ଅଛି?
ତୃଣମୂଳ ସ୍ତରରେ ସରକାରୀ ସହାୟତା ଯେତିକି ଆମର ଜନ୍ମରୁ ଷ୍ଟାର୍ଟ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେତିକି ସବୁ ନବୀନ ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତୃଣମୂଳ ସ୍ତରରେ ଯେମିତି ଆମେ ପହଞ୍ଚି ପାରିବା, ସେଥିପାଇଁ ମିଶନ ଶକ୍ତିର ମା ବି ଆଜି ମନୋଭର ଦେଇ ଆଗେଇ ଆସିଛନ୍ତି, ଆପଣ ତ ଦେଖିପାରୁଥିବେ। ଏବଂ ଆମର ବିଜେଡ଼ିର ଯେତିକି କର୍ମୀ ଅଛନ୍ତି ସବୁ ନିଜେ ଡୋର୍ ଟୁ ଡୋର୍ ଯେମିତି ଆମେ କଭର ଅପ୍ କରିବାର ସେ ପ୍ରତି।
ଆଜ୍ଞା, ମୋ ନାଁ କୈଳାସ ଚନ୍ଦ୍ର ବିଷୋୟୀ। ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, 9 ନମ୍ବର ଜୋନ୍, ବର୍ତ୍ତମାନ ଉପସଭାପତି ଅଛି ବ୍ଲକ ବିଜେଡ଼ିର। ଆଜି ଆମର ଦୀର୍ଘ ଦିନ ହେଲା ପଦଯାତ୍ରା ଚାଲିଛି। ଅକ୍ଟୋବର 2ରୁ ଆରମ୍ଭ ହୋଇଛି ପଦଯାତ୍ରା। ମହାତ୍ମା ଗାନ୍ଧୀଙ୍କ ପାଦ ତଳେ ପୁଷ୍ପାଞ୍ଜଳି ଅର୍ପଣ କରି ପଦଯାତ୍ରା ଆରମ୍ଭ କରୁଥିଲୁ। ଆଜି କାଲି 9 ନମ୍ବର ହେଇଥିଲା ଜୋନ୍ର ଜିଲ୍ଲା ପରିଷଦ 7ଟା ପଞ୍ଚାୟତକୁ ଧରି। ଆଜି ସେମିତି 8 ନମ୍ବର ଜୋନ୍ର ଆମର ପଦଯାତ୍ରା ଆରମ୍ଭ ହୋଇଛି। ଏବେ ଶେଷ ଅବସ୍ଥାରେ ଆଜିର କାର୍ଯ୍ୟକ୍ରମ। କାଲି ପୁଣି ଅଛି। ସରକାରଙ୍କର ଯାହା ଉନ୍ନୟନମୂଳକ କାର୍ଯ୍ୟ, ସରକାରଙ୍କର ଯାହା ଉନ୍ନୟନମୂଳକ କାର୍ଯ୍ୟ ଘରେ ଘରେ ପହଞ୍ଚାଇବା ପାଇଁ, ଲୋକମାନେ ତା ଦେହରୁ ଉପକୃତ ହେଉଛନ୍ତି ନାହିଁ ପଚାରି ବୁଝିବା ପାଇଁ, ଆଉ ଲୋକଙ୍କର ଅଭିଯୋଗ ଶୁଣିକି ପୁଣି ସେଟାକୁ ଆମେ କିଭଳି ଭାବେ କାର୍ଯ୍ୟକାରୀ ହେବ, କିଭଳି ଭାବେ ରୂପାନ୍ତରିତ ହେବ, ସେମାନଙ୍କ ପାଖରେ ତାଙ୍କର ସୁଫଳ ପହଞ୍ଚିବ, ସେଇଥିପାଇଁ ଏ ଜନସମ୍ପର୍କ ପଦଯାତ୍ରା।
ଆପଣ ପରିଚୟ?
ମୁଁ ସନାତନ ସଂଗ୍ରାମ ସିଂ, କୁକୁଡ଼ାଖଣ୍ଡି ବ୍ଲକ ଜେନେରାଲ ସେକ୍ରେଟାରୀ।
ଆଚ୍ଛା, ଆଜି ଯୋଉ ପଦଯାତ୍ରା କଲେ, ଆର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ ଅଛି?
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆମାନଙ୍କର ନବୀନ ବାବୁ, ସିଏ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବର 2 ଠାରୁ ଜୟନାରାୟଣ ପ୍ରକାଶ ନାରାୟଣ 11 ଅକ୍ଟୋବର ପର୍ଯ୍ୟନ୍ତ ସରକାର ଯେଉଁ ଜନହିତ କାର୍ଯ୍ୟକ୍ରମ କରିଛନ୍ତି, ଘରେ ଘରେ କେମିତି ପହଞ୍ଚିବ, ଠିକ୍ ଲୋକ ପାଖରେ କେମିତି ପହଞ୍ଚିବ, ସେ ହିସାବରେ ଆମର ନବୀନ ବାବୁ ଆଗରୁ ଏପରିକି ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁକରି ବ୍ଲକ ଆଉ ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଆମର ସବୁ ବ୍ଲକର ପଞ୍ଚାୟତ ଚେୟାରମ୍ୟାନ୍, ଯେତେ କର୍ମକର୍ତ୍ତା ବିଜୁ ଜନତା ଦଳ ଅଛି, ସମସ୍ତେ ଘର ଘରକୁ ବୁଲି, ସାହି ସାହି ବୁଲି, ଗାଁ ଗାଁ ବୁଲି ସରକାରଙ୍କର ଯୋଜନା କିପରି ଠିକ୍ ଭାବେ ପହଞ୍ଚିବ, ସେଇ ପାଇଁ ଆମେ ପଦଯାତ୍ରା କରୁଛୁ।
ନିରୁପମା ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ସମିତି ସଭ୍ୟ ଏବଂ ସଭାପତି।
ଆଚ୍ଛା, ଏଇ ଯୋଉ ଆଜି ବିଜେଡିର ଯୋଉ ସଂକଳ୍ପ ପଦଯାତ୍ରା କରୁଛନ୍ତି, ଆର ଲକ୍ଷ୍ୟ କ'ଣ ଅଛି?
ଏ ଲକ୍ଷ୍ୟ ହେଉଛନ୍ତି ଆମର ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ, 4.5 କୋଟିର ନେତା ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ ଆଜି ଏ ପଦଯାତ୍ରା ଚାଲିଛି। ଅକ୍ଟୋବର 2ଠୁ ଆରମ୍ଭ ହୋଇ ଏମିତି ଅକ୍ଟୋବର 12, 11, 12 ଯାଇଥିବ, କିନ୍ତୁ ଆମ କୁକୁଡ଼ାଖଣ୍ଡି ବ୍ଲକ 9, 10, 11 3 ଦିନ ଏ ପଦଯାତ୍ରା ହେବ। ତୃଣମୂଳ ସ୍ତରରୁ କେମିତି ଲୋକଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚିବ, ସେଥିପାଇଁ ଆମକୁ ନିର୍ଦ୍ଦେଶ ହେଇଛି। ଆମେ ପଦଯାତ୍ରା ହେଇଛନ୍ତି ସାହି ସାହି ବୁଲି ସମସ୍ତଙ୍କୁ ଜଣାଇବା।
କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ିର ସମ୍ପାଦକ।
ଆଜି ଯୋଉ ପଦଯାତ୍ରା କରୁଛନ୍ତି, ଆର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ?
ଏହି ପଦଯାତ୍ରା ତ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟଙ୍କ ଜୟନ୍ତୀ ଠାରୁ ଏ ପଦଯାତ୍ରା ବିଜୁ ଜନତା ଦଳ ଆରମ୍ଭ କରିଛି। ଆର ପ୍ରକୃତ ଉଦ୍ଦେଶ୍ୟ ହେଲା, ଓଡ଼ିଶା ସରକାର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ କରୁଛନ୍ତି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ମହିଳାମାନଙ୍କ ସ୍ୱାର୍ଥ ପାଇଁ, ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ, ଗ୍ରାମବାସୀଙ୍କ ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ଏହି ଯୋଜନା ଗୁଡ଼ିକ, ମମତା ଯୋଜନା କୁହ, ମଧୁବାବୁ ପେନ୍ସନ୍ ଯୋଜନା କୁହ, ଲକ୍ଷ୍ମୀ ଯୋଜନା କୁହ, ଆଉ ହରିଚନ୍ଦ୍ର ଯୋଜନା କୁହ, ଏଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ତଦାରଖ କରିବା, ଆଉ ଯେଉଁମାନେ ଏଇ ଯୋଜନାରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ସାହାଯ୍ୟ ଯୋଗାଇ ଦେବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଉଛି, ତାକୁ ବିଜୁ ଜନତା ଦଳ ପଦଯାତ୍ରା କୁହାଯାଉଛି। ଏ ପଦଯାତ୍ରା ଅନୁଷ୍ଠିତ ହେଇଥିଲା, 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଆଉ ତିନୋଟି ସମସ୍ୟା କୁକୁଡ଼ାଖଣ୍ଡିର ଆଜି ଆମର ଦୃଷ୍ଟିଗୋଚର ହେଲା। ପ୍ରଥମ ସମସ୍ୟା ହେଲା ଦଶରଥ ନଗରରେ ନାଳ ନାହିଁ। ଦ୍ୱିତୀୟ ସମସ୍ୟା ହେଲା ବସୁଧା ଯୋଜନାରେ ମେଇନ୍ ରୋଡ଼କୁ, NH ରୋଡ଼କୁ ପାଣି ଆସୁନି, ତାର ସୁଧାର ଆଣିବା ପାଇଁ। ଆଉ ଗ୍ରାମରେ କେତେକ ସାହିରେ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ହାଇମାକ୍ସ ନାହିଁ, ହାଇମାକ୍ସ ଲାଇଟ୍ର ପ୍ରତିଷ୍ଠା କରିବା ପାଇଁ ଆଜି ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏହି ସମସ୍ୟା ଗୁଡ଼ିକ ଯୁଦ୍ଧକାଳୀନ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ଥାର୍ଡ଼ ଫ୍ଲୋର୍ ମଧ୍ୟ ପଠାଯିବ। ଗ୍ରାମବାସୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତି।